ଟାଲିୟନ କ୍ୟାସେଟ୍ ପ୍ରସ୍ତୁତ କରୁଛନ୍ତି ପୌରାଣିକ ଗୀତିନାଟ୍ୟ ରାଜା ହରିଶ୍ଚନ୍ଦ୍ର। ନାଟ୍ୟାଂଶେ ରଙ୍କ, ସୁଜିତ, ସୁକାନ୍ତ, ସୌଦାମିନୀ, ପ୍ରତାପ, ଝୁନୁବାଳା, ପାର୍ବତୀ ଓ ପୂର୍ଣ୍ଣ। କଣ୍ଠ ମାର୍କଣ୍ଡ, ବେଣୁଧର, ଚଗଲା, ସ୍ମିତା ସ୍ୱାଗତିକା ଓ ନିବେଦିତା। ରଚନା, ନିର୍ଦ୍ଦେଶନା, ଗୀତ ଓ ସଙ୍ଗୀତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଶୁଣନ୍ତୁ ଗୀତିନାଟ୍ୟ ରାଜା ହରିଶ୍ଚନ୍ଦ୍ର।
ଏଥର ତୁମର ଉପାୟ କଣ ତ୍ରିକନ୍ୟା?
ନା, ଆମକୁ ଛାଡ଼ିଦିଅ ମହର୍ଷି, ଆମମାନଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି? ଅସମ୍ଭବ। ହେ ତ୍ରିକନ୍ୟା, ତୁମମାନଙ୍କୁ ଆୟତ କରିବା ପାଇଁ ମୋର ଏ କଠୋର ସାଧନା, ସେଇଥିପାଇଁ ହୋଇଛ ବନ୍ଦିନୀ। ତୁମ ଦ୍ୱାରା କରିସାରି ତ୍ରିବିଦ୍ୟା ସାଧନ ସର୍ବଶ୍ରେଷ୍ଠ ତପସ୍ୱୀ ମୁଁ ହେବି ଏ ବିଶ୍ୱର। ହେବା ଯାଏ ତପସ୍ୟା ସମାପ୍ତ ହୋଇଥାଅ ବନ୍ଦିନୀ ଏ ବୃକ୍ଷେ।
ଛାଡ଼ିଦିଅ ଆମକୁ ତପସ୍ୱୀ, ବିଚରଣ କରିବାକୁ ଦିଅ ଇଚ୍ଛା ମତେ।
ତ୍ରିକନ୍ୟାକୁ ତିନି ଗୁଣ ଦେଇ ବ୍ରହ୍ମା ନିଜେ କରିଛନ୍ତି ସୃଷ୍ଟି। ଦୁର୍ବଳ ଅବଳା ଆମେ, ହୃଦୟ ନିଷ୍ପାପ। କେଉଁ ଅପରାଧେ ଆମକୁ କରିଛ ବନ୍ଦନୀ?
ହେ ତପସ୍ୱୀ, ଏହି କଣ ଋଷିର କର୍ତ୍ତବ୍ୟ? ଏହି କଣ ତପସ୍ୱୀର ଧର୍ମ? ନା, ଅଧର୍ମ, ଅନ୍ୟାୟ, ଘୋର ଅନ୍ୟାୟ।
ସ୍ତବ୍ଧ ହୁଅ ଉଦ୍ଧତ ବାଳିକା। ଅନ୍ୟାୟ, ଅଧର୍ମ, ହେଉ ଅନ୍ୟାୟ, ହେଉ ଅଧର୍ମ, ହେଉ ମୋର ପରିଣାମ ଅନନ୍ତ ନରକ, ତଥାପି କରିବି ମୁଁ ହିଁ ତ୍ରିବିଦ୍ୟା ସାଧନ। ବାସବର ଦର୍ପ ଚୂର୍ଣ୍ଣ କରିବି ଅବଶ୍ୟ। ପ୍ରୟୋଜନ ହେଲେ ବ୍ରହ୍ମା ପ୍ରଜାପତି ମଧ୍ୟ ହେବେ ବଶୀଭୂତ। ଅଧିକ ବାକ୍ୟାଳାପରେ କରୁନାହିଁ ସମୟ ନଷ୍ଟ। ତପସ୍ୟା ସାଧନ ଏବେ କରୁଛି ଆରମ୍ଭ। ଓଁ ସ୍ୱସ୍ତି ନଃ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱଦେବଃ। ଓଁ ସ୍ୱସ୍ତି ନଃ ସଖ୍ୟୁରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଓଁ।
ରକ୍ଷା କର, ଆମକୁ ଏ ବନ୍ଧନରୁ ମୁକ୍ତ କର।
କିଏ? କାହାର ଏ କରୁଣ ଚିତ୍କାର? କିଏ ଦରଦୀ କଣ୍ଠରେ ଜଣାଉଛି ଅନ୍ତର ବେଦନା?
କିଏ କୋଉଠି ଅଛି, ଆମକୁ ରକ୍ଷା କର, ଆମକୁ ଏ
ବନ୍ଧନରୁ ମୁକ୍ତ କର।
ଏ ତ ସମବେତ ନାରୀ କଣ୍ଠସ୍ୱର। ଏ ତପବନରେ ପୁଣି ନାରୀ ନିର୍ଯାତନା। ବୁଝିଲି, ନିଶ୍ଚୟ କେଉଁ ଦାନବ ଆଶ୍ରମ କନ୍ୟାମାନଙ୍କୁ ଦେଉଛି ଯାତନା।
ଓଁ ଭୂ ସ୍ୱାହା ଇଦಂ ଭୂ।
ଯାଏ।
ଓଁ ଭୁବଃ ସ୍ୱାହା।
ପ୍ରଥମେ ସେ ନାରୀମାନଙ୍କୁ ସାକ୍ଷାତ କରେ।
ଇଦಂ ଭୁବଃ। ଓଁ ଭୂର୍ଭୁବଃ ସ୍ୱଃ ଇଦಂ ଅଗ୍ନୟେ। ଓଁ ପ୍ରଜାପତୟେ ସ୍ୱାହା।
ଏହି ତ ତିନି ଜଣ ନାରୀଙ୍କୁ ବୃକ୍ଷରେ ବନ୍ଧନ କରି ଜଣେ ତପସ୍ୱୀ ଅଗ୍ନିକୁଣ୍ଡରେ ଆହୁତି ଦେଉଛନ୍ତି। ନା, ଏ କଦାପି ତପସ୍ୱୀ ନୁହନ୍ତି, ନିଶ୍ଚୟ ଜଣେ ଛଦ୍ମବେଶୀ ଦାନବ। ହେ ଭଦ୍ରେ, ତୁମେମାନେ କିଏ?
ମୁଁ ସତ୍ୟ।
ମୁଁ ରାଜା।
ମୋର ଅନୁମାନ ତେବେ ସତ୍ୟ। ଏ ନିଶ୍ଚୟ କୌଣସି ରାକ୍ଷସ ଛଦ୍ମବେଶ ଧାରଣ କରି ନାରୀ ନିର୍ଯାତନା ଦେଉଛି। ରେ କାପାଳିକ ଭଣ୍ଡ, ଋଷିଙ୍କର ତପୋବନେ ପଶି ବନ୍ଦୀ କରି ଶାସ୍ତି ଦେଉ ଅବଳାମାନଙ୍କୁ। ଚକ୍ଷୁ ଖୋଲି ଦେଖରେ ପାପିଷ୍ଟ, ଏଇ ଖଡ଼ଗେ କାଟି ଶକ୍ତ ରଜୁ ମୁକ୍ତ କଲି ସତ୍ୱ ରଜ ତମେ। ଯାଅ ଯାଅ ନାରୀଗଣ, ନିଶ୍ଚିନ୍ତେ ପ୍ରତ୍ୟାବର୍ତ୍ତନ କର ନିଜ ଗୃହେ।
ହେ ମହାଭାଗ, କିଏ ସେ ଆପଣ? ପରିଚୟ ଦେଇ କର ସଂଶୟ ମୋଚନ।
ଅଯୋଧ୍ୟାର ନରପତି ନାମ ହରିଶ୍ଚନ୍ଦ୍ର। ଯାଉଥିଲି ମୃଗୟା ବିନୋଦେ, ଦୂରୁ ଶୁଣି ତୁମ କଣ୍ଠୁ କରୁଣ ଚିତ୍କାର, ଅବିଳମ୍ବେ ଅଶ୍ୱପୃଷ୍ଠେ ଆସିଲି ଏଠାକୁ।
ଧନ୍ୟ ଧନ୍ୟ ତୁମେ ରାଜା, ତୁଷ୍ଟ ହେଲୁ ଆମେ, କରିଅଛୁ ଶୁଭ ଆଶୀର୍ବାଦ। ବିଶ୍ୱର ତୁମେ କୃତି ସୃଷ୍ଟି ଥିବା ଯାଏ।
ସ୍ୱସ୍ତି ନ ପୂଷା ବିଶ୍ୱଦେବଃ ସ୍ୱସ୍ତି ନ ସ୍ତକ୍ଷୋରିଷ୍ଟନେମିଃ।
ରେ ହୀନମତି ଭଣ୍ଡ କାପାଳିକ, ଦେଖ ମୁହିଁ ତ୍ରିକନ୍ୟାକୁ ଦେଇଅଛି ମୁକ୍ତି। ଥାଏ ଯଦି ସାଧନାର ଶକ୍ତି, ପ୍ରତିରୋଧ କର ଆସି ସମ୍ମୁଖେ ମୋହର। ତା ନହେଲେ ଏହି ଖଡ଼ଗେ କାଟି ତୋର ଶିର ଅବିଳମ୍ବେ ପଠାଇବି ସମନ ସଦନେ।
କିଏ କିଏ କରେ ଏଭଳି ଗର୍ଜନ? କାହାନ୍ତି ତ୍ରିକନ୍ୟା? ଏହି ତ ବୃକ୍ଷ ମୂଳେ ପଡ଼ିଅଛି ଛିନ୍ନ ରଜୁଖଣ୍ଡ। ଜାଣିଲି କେହି ଦୁରାଚାର ତାଙ୍କୁ କରିଅଛି ମୁକ୍ତ। କିନ୍ତୁ କିଏ କିଏ ସେହି ନରାଧମ?
ରେ ବର୍ବର ପାଷାଣ୍ଡ ଦାନବ, ଲଜ୍ଜା ନାହିଁ ମୁଖେ, ଦୁର୍ବଳା ଅବଳା ପାଶେ ଦେଖାଉ ବଡ଼ିମା।
କି କହିଲୁ, କି କହିଲୁ ମୂର୍ଖ? ଜାଣି ନାହୁଁ ବିଶ୍ୱାମିତ୍ର କୋପ କଲେ ନିମିଷକେ ଧ୍ୱଂସ ହେବ ସାଗର ଧରା। ଜାଣି ଶୁଣି ତୁଇ ଦୁଷ୍ଟ କୋଳାହଳ କରୁଅଛୁ ପାନ।
ମହର୍ଷି ବିଶ୍ୱାମିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି। ମୁଁ ସେଇ ନରାଧମ ଅଯୋଧ୍ୟା ନରେଶ। କ୍ଷତ୍ରିୟର ଧର୍ମ ପାଳି ମୁକ୍ତ କରିଅଛି ମୁହିଁ ବନ୍ଦିନୀ ମାନଙ୍କୁ। ସହି ପାରିଲିନି ତାଙ୍କ ଆକୁଳ ମିନତି। କ୍ଷମା କର ପ୍ରଭୁ, ନ ଜାଣି ମୁଁ ତୁମ ମନେ ଦେଇଅଛି କ୍ଲେଶ।
ରେ ଅଯୋଧ୍ୟା ନରପତି ହର ବୀଜ ସୁତ, ଧରାକୁ ମଣୁଛୁ ସରା ଗର୍ବେ ହୋଇ ମତ। ତୋର ସେହି ଗର୍ବରେ, ତୋର ସେହି ଗର୍ବରେ, ଅବିଳମ୍ବେ କରିଦେବି ଖର୍ବରେ। ବିଶ୍ୱାମିତ୍ର କୋପ କଥା ଜାଣି ନାହୁଁ ପରା, କ୍ରୋଧାଗ୍ନିରେ ଜାଳି ଦେବି ଶୋଷାଗରା ଧରା। ଚୋରା ଚୋର ପ୍ରାଣୀରେ, ଚୋରା ଚୋର ପ୍ରାଣୀରେ, ପ୍ରମାଦ ଗଣନ୍ତି ନାମ ଶୁଣିରେ। ତୁହି ଛାର ନରାଧମ କି ଶକତି ତୋର, ଜ୍ଞାନ ଥିଲେ ଦେ ମୋର ପ୍ରଶ୍ନର ଉତ୍ତର। ମୁହିଁ ତୁଷ୍ଟ ହେବି ରେ, ମୁହିଁ ତୁଷ୍ଟ ହେବି ରେ, ତା ନହେଲେ ଅଭିଶାପ ଦେବି ରେ।
ନା ନା ମହର୍ଷି ନା, ସେଥିପାଇଁ ମନେ ନାହିଁ ଗର୍ବ। ନିଶ୍ଚୟ ଉତ୍ତର ଦେବି, ପଚାରନ୍ତୁ ପ୍ରଶ୍ନ।
ମୋର ପ୍ରଥମ ପ୍ରଶ୍ନ, କ୍ଷତ୍ରିୟର କର୍ତ୍ତବ୍ୟ କଣ?
ଶକ୍ତି ଅନୁଯାୟୀ ଦାନ ଦେବା, ବଳବନ୍ତ ଶତ୍ରୁ ସହ ଯୁଦ୍ଧ କରିବା, ଗୋରୁ ବ୍ରାହ୍ମଣ ନାରୀ ଭୟାତୁର ବ୍ୟକ୍ତିଙ୍କୁ ବିପଦରୁ ମୁକ୍ତ କରିବା ଏବଂ ପୁତ୍ର ସମ ପ୍ରଜାଙ୍କୁ ପାଳନ କରିବା କ୍ଷତ୍ରିୟର କର୍ତ୍ତବ୍ୟ।
କାହାକୁ ରକ୍ଷା କରିବା ଉଚିତ?
ଭୟାଳୁ ପ୍ରାଣୀକୁ।
କାହାକୁ ଯୁଦ୍ଧରେ ବିନାଶ କରିବା ବୀରର ଧର୍ମ?
ଆତତାୟୀ ଶତ୍ରୁକୁ।
ମୋର ଶେଷ ପ୍ରଶ୍ନ, କାହାକୁ ଦାନ ଦେବା ଉଚିତ?
ପୁଣ୍ୟବନ୍ତ ବ୍ରାହ୍ମଣଙ୍କୁ।
ମୋତେ କିଛି ଦାନ ଦେଇପାରିବ?
ଦାନ? ଏହା ତୁମର ପରମ ସୌଭାଗ୍ୟ, ମାଗନ୍ତୁ।
ମୋତେ ଅଯୋଧ୍ୟାର ରାଜସିଂହାସନ ସହିତ ସମଗ୍ର ରାଜ୍ୟକୁ ଦାନ ଦେଇପାରିବ?
ଦେଇପାରିବି ମହର୍ଷି।
ତେବେ ତ୍ରିବାର ସତ୍ୟ କର ରାଜା।
ମୁଁ ତ୍ରିବାର ସତ୍ୟ କରି ରାଜସିଂହାସନ ସହିତ ଅଯୋଧ୍ୟା ରାଜ୍ୟକୁ ଆପଣଙ୍କ ହସ୍ତରେ ଦାନ କରୁଛି ମହର୍ଷି।
ତେବେ ତୁମେ ପତ୍ନୀ ପୁତ୍ର ସହ ଏହି ମୁହୂର୍ତ୍ତରେ ଅଯୋଧ୍ୟା ପରିତ୍ୟାଗ କର ହରିଶ୍ଚନ୍ଦ୍ର।
ଆପଣଙ୍କ ଆଦେଶକୁ ଶିରଧାର୍ଯ୍ୟ କରି ମୁଁ ରାଜ୍ୟ ତ୍ୟାଗ କରି ଚାଲି ଯାଉଛି ମହର୍ଷି। ପ୍ରଣାମ।
ରାଜା ହରିଶ୍ଚନ୍ଦ୍ର, ତ୍ରିକନ୍ୟାକୁ ମୁକ୍ତ କରିବାର ଫଳ ଏବେ ଭୋଗ କର। ଆଜିଠାରୁ ଏ ବିଶାଳ ଅଯୋଧ୍ୟାର ଅଧୀଶ୍ୱର ମୁଁ। ହରିଶ୍ଚନ୍ଦ୍ର ଦାନ ଦେଲା, ଅଥଚ ଦକ୍ଷିଣା ତ ଦେଲା ନାହିଁ। ଯାଏ, ରାଜ୍ୟ ତ୍ୟାଗ କରିବା ପୂର୍ବରୁ ମୁଁ ତାଠାରୁ ଦକ୍ଷିଣା ମାଗି ଆଣିବି। ଦେଖିବି ହରିଶ୍ଚନ୍ଦ୍ର, ତୁମେ ଦକ୍ଷିଣା ଦେବା ପାଇଁ କି ଉପାୟ ଅବଲମ୍ବନ କରୁଛ।
ନାଇଁ ମା ନାଇଁ, ମୁଁ ଶୋଇବି ନାହିଁ, ଖେଳିବାକୁ ଯିବି।
ଅବୁଝା ହୁଅ ନା ପୁଅ, ବାହାରେ ପ୍ରଚଣ୍ଡ ଖରା, ଏ ସମୟରେ ଖେଳନ୍ତି ନାହିଁ, ଶୋଇପଡ଼।
ତାହେଲେ ମତେ ଗୀତ ଶୁଣା ମା, ସେଦିନ ଯୋଉ ଗୀତ ଗାଇଥିଲ।
ଠିକ ଅଛି, ତୁ ଆଖି ବୁଜି ଶୋ, ମୁଁ ଗାଉଛି।
ଆ ଜହ୍ନ ମାମୁଆରେ ସରଗୁ ଓହ୍ଲେଇଆ, ଆ ଜହ୍ନ ମାମୁଆରେ ସରଗୁ ଓହ୍ଲେଇଆ। ମୋ ଧନ ଖାଉଛି ସରଲ ବଣିରେ, ଖାଇବୁ ଟିକିଏ ଆରେ, ଆ ଜହ୍ନ ମାମୁଆ। ହାତୀ ଝୁଲୁଥାଏ ନସର ପସର, କିଆ କନ୍ଦା ଖାଇବାକୁ। ମୋ ପୁଅ କାନ୍ଦୁଛି ଅଝଟିଆ ହୋଇ, ମା କୋଳେ ଶୋଇବାକୁ। ଫୁଲ ଝୁଲଣାରେ ଝୁଲିବ ମୋ ପୁଅ, ତା ସାଙ୍ଗେ ଝୁଲିବୁ ଆରେ, ଆ ଜହ୍ନ ମାମୁଆ। ମେଘ ବରସାଇ ଟୁପୁରୁ ଟୁପୁରୁ, ବେଙ୍ଗୁଲି ଛାଡୁଛି ରଡ଼ି। ଶିରି ଶିରି ବହେ ପୂବେଇ ପବନ, ମାରୁଅଛି ଘଡ଼ଘଡ଼ି। ଡରୁଛି ମୋ ପୁଅ ଆଣ ମେଘରେ, ତୋ ବାଟରେ ତୁ ଯାରେ, ଆ ଜହ୍ନ ମାମୁଆ, ଆ ଜହ୍ନ ମାମୁଆରେ ସରଗୁ ଓହ୍ଲେଇଆ, ଆ ଜହ୍ନ ମାମୁଆରେ ସରଗୁ ଓହ୍ଲେଇଆ।
ମା,
ଗୀତ ତ ଶୁଣିଲୁ, ଏଥର ଶୋଇପଡ଼।
ମା, ବାବାଙ୍କୁ କୁହ ମୋ ପାଇଁ ସୁନ୍ଦର ଘୋଡ଼ାଟିଏ କିଣିଦେବେ। ମୁଁ ପ୍ରତିଦିନ ଘୋଡ଼ାରେ ଚଢ଼ି ରାଜ୍ୟ ଭ୍ରମଣ କରିବି।
ଠିକ ଅଛି, ମୁଁ କହିବି। ତୁ ତ ବାବାଙ୍କ ପରେ ଅଯୋଧ୍ୟାର ରାଜା ହେବୁ।
ସେ ସ୍ୱପ୍ନ ତୁମର ସ୍ୱପ୍ନ ହୋଇ ରହିଯିବ ସଭ୍ୟା।
ଆପଣ ଏ କଣ କହୁଛନ୍ତି ମହାରାଜ? ପିତାଙ୍କ ପରେ ପୁତ୍ର ରାଜା ହେବା ତ ରାଜବଂଶର ପରମ୍ପରା।
ଜାଣେ, କିନ୍ତୁ
କଣ ହେଇଛି ମହାରାଜ?
ମହର୍ଷି ବିଶ୍ୱାମିତ୍ରଙ୍କୁ ମୁଁ ରାଜ୍ୟ ସହ ରାଜସିଂହାସନ ଦାନ କରିଦେଇଛି ରାଣୀ।
ମହାରାଜ,
ଏହି ମୁହୂର୍ତ୍ତରେ ଆମକୁ ରାଜ୍ୟ ତ୍ୟାଗ କରିବାକୁ ପଡ଼ିବ।
ମହାରାଜ, ଆପଣ ଶେଷରେ ଏଇଆ କଲେ ମହାରାଜ?
ଦୁଃଖ କରନା ରାଣୀ, ଦାନଠାରୁ ପୁଣ୍ୟକର୍ମ ଦୁନିଆରେ ଆଉ କିଛି ନାହିଁ। ଏଥର ଯିବା ପାଇଁ ପ୍ରସ୍ତୁତ ହୁଅ।
ଆମେ କେଉଁଠିକି ଯିବା ବାବା?
ଆଖି ଦୁଇଟା ଆମକୁ ଯେଉଁଠିକି ବାଟ କଢ଼େଇ ନେବ ରୋହିତ, ଆଉ ବିଳମ୍ବ କରନା ସଭ୍ୟା, ଏଥର ପ୍ରସ୍ତୁତ ହୁଅ।
ହରିଶ୍ଚନ୍ଦ୍ର, ତୁମେ ଏପର୍ଯ୍ୟନ୍ତ ରାଜ୍ୟ ପରିତ୍ୟାଗ କରିନ?
କ୍ଷମା କରିବ ମହର୍ଷି, ଆମେ ବର୍ତ୍ତମାନ ରାଜ୍ୟ ପରିତ୍ୟାଗ କରି ଚାଲି ଯାଉଛୁ।
ଋଷି, ତୁମେ ତ ସନ୍ନ୍ୟାସୀ ଲୋକ, ରାଜ୍ୟ ନେଇ ତୁମେ କଣ କରିବ?
ରୋହିତ, ଏଭଳି କଥା କୁହନ୍ତିନି ବାବା। ମହର୍ଷି, ଚପଳମତି ପୁତ୍ରର ଅପରାଧ ପାଇଁ ମୁଁ ଆପଣ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆସ ସଭ୍ୟା, ଆ ରୋହିତ।
ସ୍ୱାମୀ,
ମତେ ବହୁତ ଭୋକ ଲାଗୁଛି ମା, ଖାଇବାକୁ ଦିଅ।
ଅପେକ୍ଷା କର ରୋହିତ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ନା, ସେ ଖାଦ୍ୟରେ ତୁମର ଅଧିକାର ନାହିଁ ମହାରାଣୀ, କାରଣ ମୁଁ ତାକୁ ଦାନ ସ୍ୱରୂପ ଗ୍ରହଣ କରିସାରିଛି।
ମତେ କ୍ଷମା କରନ୍ତୁ ମହର୍ଷି, ପୁତ୍ର ସ୍ନେହରେ ବଶବର୍ତ୍ତୀ ହୋଇ ମୁଁ ମୋର କର୍ତ୍ତବ୍ୟ ଭୁଲି ଯାଇଥିଲି।
ହେଲେ ମତେ ବହୁତ ଭୋକ ଲାଗୁଛି ମା, ଖାଇବାକୁ ଦିଅ।
ରୋହିତ, ତୋତେ ଖାଇବାକୁ ଦବାକୁ ମୋ ପାଖରେ କିଛି ନାହିଁ ରୋହିତ। ସମସ୍ତ ପଦାର୍ଥର ମାଲିକ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର।
ହରିଶ୍ଚନ୍ଦ୍ର, ତୁମେ ଦାନ ଦେଇଛ, ମାତ୍ର ଦକ୍ଷିଣା ଦେଇନ।
ଆଦେଶ କରନ୍ତୁ ପ୍ରଭୁ।
ତୁମର ସ୍ମରଣ ରଖିବା ଉଚିତ, ଦାନ ସହିତ ଦକ୍ଷିଣା ନଦେଲେ ସେ ଦାନର କୌଣସି ମୂଲ୍ୟ ରହେ ନାହିଁ।
ଦକ୍ଷିଣା?
ହଁ ହଁ, ଦକ୍ଷିଣା।
ହଁ, ସେ କଥା ମୁଁ ଭୁଲି ଯାଇଛି ମହର୍ଷି। ସଭ୍ୟା, ତୁମ ଦେହରୁ ଏବଂ ରୋହିତ ଦେହରୁ ସମସ୍ତ ଅଳଙ୍କାର ଖୋଲି ଦିଅ। ଏଇ ମୋର ରାଜମୁକୁଟ, ରାଜ ପରିଚ୍ଛଦ ଗ୍ରହଣ କରନ୍ତୁ ମୁନି।
ମୋ ଦେହରୁ ଅଳଙ୍କାର ଖୋଲି ଦିଅ ନା ମା, ଖୋଲି ଦିଅ ନା।
ଦକ୍ଷିଣା ଦବାକୁ ଆମ ପାଖରେ କିଛି ନାହିଁ ରୋହିତ, ତୁ ଅବୁଝା ହୁଅ ନା ବାବା।
ମା,
ଏଇ ନିଅନ୍ତୁ, ଏଇ ନିଅନ୍ତୁ ମହାରାଜ।
ଏଇ ଅଳଙ୍କାରକୁ ଆପଣ ଦକ୍ଷିଣା ସ୍ୱରୂପ ଗ୍ରହଣ କରନ୍ତୁ ଋଷିବର।
ବାহ, ଚମତ୍କାର, ମୋରି ଧନକୁ ମୋତେ ଦକ୍ଷିଣା ଦଉଛ? ରାଜ୍ୟ ସହ ରାଜ୍ୟର ସମସ୍ତ ପଦାର୍ଥ ଯେ ମୋତେ ବହୁ ପୂର୍ବରୁ ଦାନ କରିଛ ହରିଶ୍ଚନ୍ଦ୍ର। ଯଦି ମନରେ କୁଣ୍ଠାବୋଧ ହେଉଛି, ତେବେ ତୁମ ରାଜ୍ୟ ତୁମେ ଫେରସ୍ତ ନେଇପାର।
ନା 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 ମହର୍ଷି, ସେପରି କୁହନ୍ତୁ ନାହିଁ। ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଦକ୍ଷିଣା ଦେଇଦେବି। ଆସ ସବ୍ୟା, ସନ୍ଧ୍ୟା ପୂର୍ବରୁ ଆମେ ଅଯୋଧ୍ୟା ସୀମା ଅତିକ୍ରମ କରିଯିବା।
ଠିକ ଅଛି, ମୁଁ ତୁମକୁ ଏକ ମାସ ସମୟ ଦେଲି, କିନ୍ତୁ ମନେ ରଖ ରାଜା, ଋଷି ବିଶ୍ୱାମିତ୍ର କୋପ କଲେ ସୃଷ୍ଟି ପ୍ରଳୟ ହୋଇଯିବା ଅସମ୍ଭବ ନୁହେଁ।
ନା, ଆମେ ଆମ ରାଜ୍ୟକୁ ଯିବୁ ଦେବୁ ନାହିଁ।
ପ୍ରିୟ ପ୍ରଜାଗଣ, ଆଜିଠାରୁ ତୁମମାନଙ୍କର ରାଜା ମହର୍ଷି ବିଶ୍ୱାମିତ୍ର, ମୁଁ ନୁହେଁ।
ଆମେ ତାଙ୍କୁ ମାନିବୁ ନାହିଁ ମହାରାଜ। ଆପଣ ରାଜ୍ୟ ଛାଡ଼ି ଯାଆନ୍ତୁ ନାହିଁ। ଆପଣମାନଙ୍କର ଏ ଅବସ୍ଥା ଦେଖି ଆଖିର ଲୁହ ବାଧା ମାନୁନି ମହାରାଜ, ବାଧା ମାନୁନି।
ନା, ସେଭଳି କୁହ ନା, ତୁମମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏଥର ଆମକୁ ବିଦାୟ ଦିଅ। ପ୍ରଣାମ ଋଷିବର। ଆସ ସବ୍ୟା, ଆ ରୋହିତ, ଆ ମୋ ହାତ ଧର।
ମହାରାଜ, ଆପଣ ଯାଆନ୍ତୁ ନାହିଁ ମହାରାଜ, ଆପଣ ଯାଆନ୍ତୁ ନାହିଁ।
ଆପଣ ଯାଆନ୍ତୁ ନାହିଁ।
ଏହି ସେ ପୁଣ୍ୟଭୂମି କାଶୀକ୍ଷେତ୍ର। ଚାହୁଁ ଚାହୁଁ ଏକ ମାସ ଅତିବାହିତ ହୋଇଗଲା, ତଥାପି ଦକ୍ଷିଣା ବ୍ୟବସ୍ଥା କରିପାରିଲି ନାହିଁ। କୁହ କୁହ ରାଣୀ, ମୁଁ କଣ କରିବି?
ରେ ପ୍ରାଣ ବାନ୍ଧବୀ ପାରୁନାହିଁ ଭାବି, କିପରି ଦେବୀ ଏ ଦାନ ଦକ୍ଷିଣା। ଚାହୁଁ ଚାହୁଁ ମାସ ହୋଇଗଲା ଶେଷ, ଦିବସ ରଜନୀ କରି ଭାବନା। ବିଶ୍ୱାମିତ୍ର ଋଷି ପହଞ୍ଚିବେ ଆସି, କିପରି କହିବି ତାହାକୁ ଆଶ୍ୱାସୀ। ନଦେଲେ ଦକ୍ଷିଣା ଧର୍ମ ଦାଣ୍ଡେ ଦୋଷୀ, ହେବି ଯୁଗେ ଯୁଗେ ନାହିଁ କ୍ଷମା। ଅଯୋଧ୍ୟା ନରେଶ ଜୀବ ପଛେ ନାଶ, ମାତ୍ର ରହିଥିବ ଧର୍ମରେ ବିଶ୍ୱାସ। ବୁଡ଼ିଲା ମୋ ଆସ ହେବ ସର୍ବନାଶ, ଋଷିଙ୍କର ମନ ହୋଇଲେ ଊଣା। ରେ ପ୍ରାଣ ବାନ୍ଧବୀ ପାରୁନାହିଁ ଭାବି, କିପରି ଦେବୀ ଏ ଦାନ ଦକ୍ଷିଣା।
ମତେ କୌଣସି ଉପାୟ ଦିଶୁନାହିଁ ମହାରାଜ। ସବୁ ତ ଦାନ କରିଦେଇଛନ୍ତି, କଣ ଅଛି କଣ ଅଛି ଆଉ ଦକ୍ଷିଣା ଦବାକୁ?
ମୁଁ ସକାଳୁ କିଛି ଖାଇନାହିଁ ବାବା, ଭାରି ଭୋକ ଲାଗୁଛି। ବାଟ ଚାଲି ଚାଲି ପାଦ ଦୁଇଟା ବି ଥକି ପଡ଼ିଲାଣି, ଖାଇବାକୁ ଦିଅ ବାବା।
ରୋହିତ, ତୋର ଶୁଖିଲା ମୁହଁକୁ ଦେଖି ମୁଁ ଧୈର୍ଯ୍ୟ ଧରି ପାରୁନି ରେ ବାବା। ମହାରାଜ, ମହାରାଜ, ଆପଣ ଥରେ ରୋହିତ ଭୋକିଲା ମୁହଁକୁ ଦେଖନ୍ତୁ ମହାରାଜ। କ୍ଷୁଧା କଷ୍ଟରେ ପୁତ୍ର ମୋର କେମିତି ଝାଉଁଳି ପଡିଛି।
ରେ ବକ୍ଷ, ତୁ ଫାଟିଯା। ଚକ୍ଷୁ, ତୋର ଶକ୍ତି ଲୋପ ପାଉ। କର୍ଣ୍ଣ, ତୁ ବଧିର ହୋଇଯା। ଏ ଦୃଶ୍ୟ ଦେଖି ମୁଁ ସହିପାରୁନି ରାଣୀ, ହେଲେ ମୋର ଉପାୟ ନାହିଁ। ବାବା ରୋହିତ, କାହିଁକି କାହିଁକି ଏ ହତଭାଗା ପିତା କୋଳରେ ଜନ୍ମ ନେଲୁ?
ବିଶ୍ୱାମିତ୍ରଙ୍କ ଠାରୁ ଆମ ରାଜ୍ୟ ଫେରେଇ ଆଣନ୍ତୁ ବାବା।
ନା ରୋହିତ ନା, ସେଭଳି କହିବା ମହାପାପ। ଯାହା ଥରେ ଦାନ କରାଯାଏ ତାକୁ ଫେରସ୍ତ ନେବା ଅପରାଧ।
କାଶୀ କ୍ଷେତ୍ର ଭଳି ପବିତ୍ର ସ୍ଥାନରେ ଭୋକିଲା ଶିଶୁ ମୁହଁରେ ମୁଠାଏ ଆହାର ଦେଇ ହେଲା ନାହିଁ। ଏହା ଭାଗ୍ୟର ବିଡ଼ମ୍ବନା ନୁହେଁ ତ ଆଉ କଣ?
ହେ ଭଗବାନ, ଅଭିଶପ୍ତ ହରିଶ୍ଚନ୍ଦ୍ରକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ର ମାୟାରେ ପଡ଼ି ବୋଧହୁଏ ନିଜର କର୍ତ୍ତବ୍ୟ ଭୁଲି ଯାଇଛ।
ପ୍ରଭୁ, ନା ପ୍ରଭୁ।
ପ୍ରୟୋଜନ ନାହିଁ ମୋର ରାଜ୍ୟ ରାଜସିଂହାସନ।
ନିଅ ହରିଶ୍ଚନ୍ଦ୍ର, ତୁମର ରାଜ୍ୟ ତୁମେ ଫେରସ୍ତ ନିଅ, ନଚେତ ଉପଯୁକ୍ତ ଦକ୍ଷିଣା ଦେଇ ଦାନର ମୂଲ୍ୟ ରକ୍ଷା କର।
ମୁଁ ନିରୁପାୟ ମହର୍ଷି, ଦକ୍ଷିଣା ଦେବାକୁ ମୁଁ କୌଣସି ଉପାୟ ପାଉନାହିଁ। କୁହନ୍ତୁ କୁହନ୍ତୁ ମହର୍ଷି, ମୁଁ କଣ କରିବି?
ଉପାୟ ଅଛି ହରିଶ୍ଚନ୍ଦ୍ର।
ତେବେ କୁହନ୍ତୁ କୁହନ୍ତୁ ମହର୍ଷି, ଦକ୍ଷିଣା ଦେବା ପାଇଁ ମୋ ପାଖରେ ଅଛି କଣ?
ତୁମର ପତ୍ନୀ।
ମହର୍ଷି,
ତାଙ୍କୁ ଦାସୀ ଭାବରେ ବିକ୍ରୟ କରି ସେହି ବିକ୍ରି ଲବ୍ଧ ଧନକୁ ମୋତେ ଦକ୍ଷିଣା ସ୍ୱରୂପ ପ୍ରଦାନ କର।
ନା ନା ମହର୍ଷି ନା, ଆପଣ ଏଭଳି ନିଷ୍ଠୁର ଆଦେଶ ଦିଅନ୍ତୁ ନାହିଁ। ପତ୍ନୀ ହେଉଛି ପତିର ଅର୍ଦ୍ଧାଙ୍ଗିନୀ। ପତ୍ନୀକୁ ବିକ୍ରୟ କରି ମୁଁ ବଞ୍ଚି ପାରିବି ନାହିଁ ମହର୍ଷି, ମୁଁ ବଞ୍ଚି ପାରିବି ନାହିଁ।
କଣ ପତ୍ନୀର ମାୟା ଭୁଲି ହେଉନାହିଁ? ତେବେ ନିଅ ହରିଶ୍ଚନ୍ଦ୍ର, ଦାନ ତୁମର ଫେରସ୍ତ ନିଅ।
କ୍ରୋଧ ଶାନ୍ତ କରନ୍ତୁ ମହର୍ଷି, ମୁଁ ଆପଣଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ମୁଁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚୟ ଆପଣଙ୍କ ଦକ୍ଷିଣା ପରିଶୋଧ କରିବି।
ବେଶ, ମୁଁ ଏବେ ଫେରି ଯାଉଛି, କିନ୍ତୁ ସାବଧାନ, ଏଥର ଯେପରି ରିକ୍ତ ହସ୍ତରେ ଫେରି ନଯାଏ।
ହଁ, ମୁଁ ତାହା ହିଁ କରିବି। ପତ୍ନୀକୁ ଦାସୀ ଭାବରେ ବିକ୍ରୟ କରିବି।
ମହାରାଜ,
ଆମକୁ ବିକ୍ରି କରି ଦିଅନ୍ତୁ ନାହିଁ ବାବା। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି ନାହିଁ ବାବା, କୁଆଡ଼େ ଯିବି ନାହିଁ।
ରୋହିତ, ରୋହିତ, କୁହ କୁହ ସଭ୍ୟା, ମୁଁ କଣ କରିବି?
ସ୍ୱାମୀ, ପତ୍ନୀ ଉପରେ ପତିଙ୍କର ପୂର୍ଣ୍ଣ ଅଧିକାର ରହିଛି। ତେଣୁ ନିଜର ସତ୍ୟ ରକ୍ଷା ପାଇଁ ମତେ ବିକ୍ରୟ କରିଦିଅନ୍ତୁ।
ସଭ୍ୟା,
ପତିଙ୍କ ପୁଣ୍ୟରେ ପତ୍ନୀ ମଧ୍ୟ ପୂର୍ଣ୍ଣବତୀ ହେଇଥାଏ ସ୍ୱାମୀ।
ହଁ, ମୁଁ ତୁମକୁ ଦାସୀ ଭାବରେ ବିକ୍ରୟ କରିବି। ମୁଁ ଅଯୋଧ୍ୟାର ରାଜା ହରବୀଜଙ୍କ ପୁତ୍ର ହରିଶ୍ଚନ୍ଦ୍ର। ସତ୍ୟ ରକ୍ଷା ପାଇଁ ମୁଁ ହୃଦୟକୁ ବଜ୍ରଠାରୁ ଆହୁରି କଠିନ କରିଦେବି।
ବାବା, ବାବା,
କିଏ ଦାସୀ କ୍ରୟ କରିବ? କିଏ ଦାସୀ କ୍ରୟ କରିବ?
କିଏ ଦାସୀ ବିକୁଛ?
ପ୍ରଣାମ ବ୍ରାହ୍ମଣ ଗୋସାଇଁ, ମୁଁ ଦାସୀ ବିକ୍ରୟ କରିବି। ହଁ ହଁ ଗୋସାଇଁ।
ତୁ ଦାସୀ ବିକ୍ରୟ କରିବୁ? ଆରେ ତୁମେ ତ ସବୁ ବଡ଼ ଘରର ଲୋକ ଭଳି ଜଣାଯାଉଛ ରେ।
ସେଥିରୁ କଣ ମିଳିବ ଗୋସାଇଁ? ଆପଣଙ୍କର ଦାସୀ ପ୍ରୟୋଜନ, ମୋର ପ୍ରୟୋଜନ ମୁଦ୍ରା।
ଆଚ୍ଛା କହ, କେତେ ମୁଦ୍ରା ନବୁ?
1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା?
ହଁ ଗୋସାଇଁ।
ହେଇପାରିବନି ବାବୁ, ମୋଟେ ହେଇପାରିବନି। ଯେବେ 50,000ରେ ରାଜି ତେବେ କହ, ନହେଲେ ଯା ଭାରି।
ସେତିକି ମୁଦ୍ରାରେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ ବ୍ରାହ୍ମଣ। ମୋ ପ୍ରତି ଆପଣ ଦୟା କରନ୍ତୁ।
ଦୟା? କିରେ, ମୁଁ କଣ ତତେ ଶୁଳି ଦଉଛି ଯେ ଦୟା କରିବି? ତା ଛଡା ଏ ସ୍ତ୍ରୀ ଲୋକଟା ପରା ଦିନକୁ 6 କଂସା ଖାଇବ।
ନାଇଁ ଗୋସାଇଁ, ମୋ ପେଟ ପୁରା ଖାଇବି ନାହିଁ, ମୋ ପେଟ ପୁରା ଖାଇବି ନାହିଁ ଗୋସାଇଁ। ମୋ ପାଖରୁ ମୋ ପୁଅ ଖାଇବ।
ପୁଣି ପୁଅ? ସେ ବି ତୋ ସାଙ୍ଗରେ ଯିବ ନା କଣ? ନାଇଁ ରେ ବାବା, ହେଇପାରିବନି। ମୁଁ ବର୍ବାଦ ହେଇଯିବି, ମୁଁ କାଙ୍ଗାଳ ହେଇଯିବି ରେ ବାବା।
ନାଇଁ ନାଇଁ ଗୋସାଇଁ, ସେ ଆପଣଙ୍କର ବଲ୍ଲାହକ କରିବ, ଦିଅ ପୂଜା ପାଇଁ ଫୁଲ ତୋଳି ଯୋଗେଇ ଦବ।
ତଥାପି ମୁଁ 50,000ରୁ ଅଧିକ ମୁଦ୍ରା ଦେଇପାରିବି ନାହିଁ।
ହଉ, ସେତିକି ଦିଅନ୍ତୁ ଗୋସାଇଁ।
କୁଆଡେ ଗଲା ସେ ବଟୁଆ? ହଁ, ଏଇ ଧର 50,000, ଗଣି ପକା।
ସ୍ୱାମୀ।
ସଭ୍ୟା, ସଭ୍ୟା, ପ୍ରିୟା ମୋର ବାବା ରୋହିତ, ଥରେ ମୋ କୋଳକୁ ଆ ବାବା, ଥରେ ମୋ କୋଳକୁ ଆ।
ବାବା,
ବିଦାୟ ବେଳରେ ମୁଁ ଶେଷ ଥର ପାଇଁ ତତେ ଥରେ ଆଖି ପୁରେଇ ଦେଖିନି ରେ।
ବାବା, ବାବା,
ରୋହିତ, ରୋହିତ, ରୋହିତ,
ବାବା।
ଢାଳି ଆଖି ଲୁହ ମାଗୁଛି ବିଦାୟ, ଆଜିଠାରୁ ଜାଣ ଲୁଚିବ ଏ ମୁଁ।
ରୋହିତ, ରୋହିତ।
କିଏ କୋଳେ ଧରି ଚାନ୍ଦ ଦେଖାଇବ, ସ୍ନେହରେ କିଏ ସେ ଆଉଁସିବ ଦେହ। ଥିଲି ରାଜ
ରୋହିତ, ରୋହିତ, କାନ୍ଦନା ବାବା। ମା ପାଖରେ ଥିଲେ ତୋର କିଛି ଅସୁବିଧା ହେବ ନାହିଁ ରେ। ବ୍ରାହ୍ମଣଙ୍କ ସେବା କଲେ ଈଶ୍ୱର ସନ୍ତୁଷ୍ଟ ହେବେ। ଯା ଯା ବାବା, ଯାଅ ସଭ୍ୟା, ଆଉ ବିଳମ୍ବ କରନା ସଭ୍ୟା, ଆଉ ବିଳମ୍ବ କରନା।
ବାପା।
ରେ ନିଷ୍ଠୁର ନିୟତି, ତୋର ମନସ୍କାମ ପୁରିଲା ତ? ଏତେ ପୁଣ୍ୟ କରି ତାର ଫଳ କଣ ଏଇଆ ଦେଲୁ?
ଆହା, କଳ୍ପନା ମୂଳରେ କାଳ ଥାଏ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ମୁଁ ଦେଖୁଛି ତୁମମାନଙ୍କ ମନରୁ ଏପର୍ଯ୍ୟନ୍ତ କଳ୍ପନା ଯାଇନାହିଁ। ଦେଲ ଦେଲ, ମୋ ଟଙ୍କା ଫେରେଇ ଦିଅ, ମୁଁ ଦାସୀ ଦରକାର କରୁନି।
ନାଇଁ ନାଇଁ ଗୋସାଇଁ, ଆପଣ କ୍ରୋଧ ଶାନ୍ତ କରନ୍ତୁ। ଯା ସଭ୍ୟା, ଯା।
ସ୍ୱାମୀ,
ବିଦାୟ, ବିଦାୟ।
ବାପା, ବାପା,
ସ୍ୱାମୀ।
ରୋହିତ, ରୋହିତ,
ବାପା,
ରୋହିତ।
ବାପା।
ହରିଶ୍ଚନ୍ଦ୍ର, ବିଶାଳ ଅଯୋଧ୍ୟା ରାଜ୍ୟକୁ ଦାନ କରି ଦକ୍ଷିଣା ଦେଉଛ ମାତ୍ର 50,000 ସ୍ୱର୍ଣ୍ଣ ମୁଦ୍ରା। ଏହା କଦାପି ଗ୍ରହଣୀୟ ନୁହେଁ। ନିଅ, ଫେରାଇ ନିଅ।
ମୁଁ ନିରୁପାୟ ମହର୍ଷି। ଆପଣଙ୍କ ପରାମର୍ଶ ଅନୁଯାୟୀ ମୁଁ ପତ୍ନୀକୁ ବିକ୍ରୟ କରି ଏଇ 50,000 ସ୍ୱର୍ଣ୍ଣମୁଦ୍ରା ସଂଗ୍ରହ କରିଛି। ଆଉ ମୋ ନିକଟରେ କିଛି ନାହିଁ ମହର୍ଷି, ଏତିକିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ।
ନା ହରିଶ୍ଚନ୍ଦ୍ର ନା, ମୁଁ ଏକଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ଉଚିତ ଦକ୍ଷିଣା ଦିଅ, ନଚେତ ରାଜ୍ୟ ଫେରସ୍ତ ନିଅ।
ରେ ନିଷ୍ଠୁର ନିୟତି, ଆଉ କି ଶାସ୍ତି ଦେବୁ? ଆଉ କିଭଳି ପରୀକ୍ଷା କଲେ ତୋର ମନସାଧ ପୂର୍ଣ୍ଣ ହେବ? ହଁ, ପାଇଛି, ଉପାୟ ପାଇଛି। ମୁଁ ନିଜେ ଦାସ ଭାବରେ ବିକ୍ରି ହେବି। ହଁ, ମୁଁ ନିଜେ।
ଆବେ କିଏ ତୁ?
ମୁଁ
କଥାଟା ପରିଷ୍କାର କରିବାକୁ ସଙ୍କୋଚ କାହିଁକି? ଦାସ ଭାବରେ ବିକ୍ରି ହବାକୁ କହୁଥିଲୁ ନା?
ହଁ ମହାଶୟ, ମୁଁ ଦାସ ଭାବରେ ବିକ୍ରି ହେବାକୁ ଚାହେଁ।
ତୋ ନାଁ କଣ?
ମୋ ନାଁ ହରିଆ, ହରିଦାସ।
ବାଃ, ଭଲ ନାଁଟିଏ ତ। ଆରେ ହରିଆ, ଆରେ ତୁ ତ ଗୋଟେ ବଡ଼ ଘର ଲୋକ ପରି ମନେ ହଉଛି ରେ।
ଆଦେଶ କରନ୍ତୁ। ହଁ, ଦିନେ ଥିଲି, ହେଲେ ଆଜି ମୁଁ ସର୍ବହରା କାଙ୍ଗାଳ। ଆପଣ ମୋ ପ୍ରତି ଦୟା କରନ୍ତୁ, ମୋତେ ଦାସ ଭାବରେ କ୍ରୟ କରନ୍ତୁ।
ଆପତ୍ତି ନାହିଁ ତେବେ।
କୁହନ୍ତୁ।
ଉଚ୍ଚ ବଂଶଧର ପରି ମତେ ଜଣା ଯାଉରେ, ମୋ ଘରେ ଚାକର ହୋଇ ରହିବାକୁ କହୁରେ। ଉଚ୍ଚ ବଂଶଧର ପରି ମତେ ଜଣା ଯାଉରେ।
ସେଥିପାଇଁ ମୋର କୌଣସି ଆପତ୍ତି ନାହିଁ।
ଦେଖି ତୋର ରୂପ କାନ୍ତି ମନରେ ଉପୁଜେ ଭ୍ରାନ୍ତି, ଜାତି ମୋ ଚାଣ୍ଡାଳ ଜେନେ ଆବେ ମୋ ଗ୍ରହ ମଧ୍ୟ ରାହୁରେ।
ମୁଁ ଜାତିରେ ବିଶ୍ୱାସ କରେ ନାହିଁ। କୁହନ୍ତୁ, ମୁଁ କଣ କରିବି?
ରଖିବୁ ଘୁଷୁରୀ ତାଟ, ଜଗିବୁ ମଶାଣି ଘାଟ। ଆରେ ପାରିବୁ? ଆଗରୁ କହ, ମନରେ ଭୟ ଯେବେ ପାଉରେ।
ମୁଁ କ୍ଷତ୍ରିୟ, ମଶାଣି ଘାଟ ଜଗିବାକୁ ଭୟ କରିବି କାହିଁକି?
ନ ରଖି ଘାଟ କଉଡ଼ି ମଡ଼ା ଦେବୁ ନାହିଁ ବଡ଼ି, ବୁଝିଲୁ ହରିଆ? ସେ ଛାଡ଼ି ଉଠୁଥିବୁ ରାତି ଥାଉ ଥାଉରେ। ଉଚ୍ଚ ବଂଶଧର ପରି ମତେ ଜଣା ଯାଉରେ, ମୋ ଘରେ ଚାକର ହୋଇ ରହିବାକୁ କହୁରେ। ଉଚ୍ଚ ବଂଶଧର ପରି ମତେ ଜଣା ଯାଉରେ।
ପାରିବି, ପାରିବି ମହାଭାଗ, ସବୁ କାମ କରିପାରିବି।
ହଁ, କେତେ ମୁଦ୍ରା ନବୁ ସେ କଥା କହିଲୁ ନାହିଁ।
ମୋର 50,000 ସ୍ୱର୍ଣ୍ଣ ମୁଦ୍ରା ପ୍ରୟୋଜନ ମାଲିକ।
50,000?
ହଁ ମାଲିକ।
ଠିକ ଅଛି, ଟଙ୍କାଟା ଯେମିତି ଚଢା ନଉଛୁ କାମ ସେମିତି କରିବୁ। ବିନା ମହାସୁଲରେ ଯଦି ଗୋଟା ମଡା ଫୋଡୁ, ତେବେ ପିଠି ପିଠି ତୋ ପିଠିରୁ ଚମଡ଼ା ଉତାରି ଦେବି, ବୁଝିଲୁ?
ମାଲିକ,
ହରେ
ସେ ଭୁଲ ମୋର ହେବ ନାହିଁ ମାଲିକ।
ତେବେ ଧରେ 50,000 ସ୍ୱର୍ଣ୍ଣ ମୁଦ୍ରା। ହରିଆ ଏଇ ଦେଖେ, ସେଇ ଛୋଟିଆ ଜଙ୍ଗଲ ନିକଟରେ ଯୋଉ ଚାଣ୍ଡାଳ ବସ୍ତି ଦେଖାଯାଉଛି, ସେଇଟା ମୋ ଘର।
ମାଲିକ। ହଁ ମାଲିକ।
ତୁ ଶୀଘ୍ର ଖାଇଦେଇ ଠେଙ୍ଗା କମଳ ନେଇ ଶୀଘ୍ର ଦକ୍ଷିଣ ମଶାଣି ଘାଟକୁ ଚାଲିଯା। ମୁଁ ଚାଲିଲେ।
ମାଲିକଙ୍କ ଦୟାରୁ ଏତେ ଦିନ ପରେ ମୁଁ ଋଣମୁକ୍ତ ହେବି।
ହରିଶ୍ଚନ୍ଦ୍ର ସୂର୍ଯ୍ୟାସ୍ତ ସମୟ ଉପଗତ, ଦକ୍ଷିଣା ଦେବାରେ ଆଉ ବିଳମ୍ବ କାହିଁକି?
ପ୍ରଭୁ, କ୍ଷମା କରିବେ ମୁନିବର, ଏଇ ଆପଣଙ୍କ ଦକ୍ଷିଣା ଗ୍ରହଣ କରନ୍ତୁ।
ସାଧୁ ସାଧୁ ହରିଶ୍ଚନ୍ଦ୍ର, ପ୍ରକୃତରେ ତୁମେ ଦାନବୀର। କୁହ, ତୁମେ ମୋ ଠାରୁ କଣ ଚାହଁ?
ଆଶୀର୍ବାଦ, କେବଳ ଆପଣଙ୍କ ଆଶୀର୍ବାଦ। ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏଥର ମୋତେ ବିଦାୟ ଦିଅନ୍ତୁ ମହର୍ଷି।
ଯାଅ ରାଜା, ଯଶସ୍ୱୀ ଭବ।
ହେ ଠାକୁରେ, ଆମ ଦୁଃଖର କଣ ଶେଷ ନାହିଁ ଠାକୁରେ, ଶେଷ ନାହିଁ।
ଆଲୋ ହେ ଦାସୀ, ଦାସୀ, ମଲା ମଲା ମଲା, ତୁ ଏଇଠି ବସି ଆଖିରେ ସୁନା ଲୁହ ଗୁଡାକ ଝରାଉଛୁ। ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଲାଣି। କିଲୋ, କାନ ଫୁଟି ଯାଇଛି ନା କଣ ବା? ଅଇଁଠା ବାସନ ଗୁଡିକ ପଡ଼ିଛି ପରା।
ଯାଉଛି ମା, ଆଜି କାହିଁକି ଦେହଟା ଭଲ ଲାଗୁନି ତ। ଆପଣ ବିଶ୍ରାମ ନିଅନ୍ତୁ ମା, ମୁଁ ଯାଇ ବାସନ ମାଜିଦେବି।
ଆହା, ଦେହ ଭଲ ଲାଗୁନାହିଁ କାହିଁକି ଲୋ ମା? ତିନି ବେଳା ତ ବେଶ ତିନି କଂସା ଗିଳି ଦଉଛୁ। କଥାରେ ନାହିଁ, ହୁଁ ହୁଁ ଜର ଆସୁଛି ଭାତ ରାନ୍ଧିଲା ବେଳେ, ହୁଁ ହୁଁ ଜର ଛାଡୁଛି ଭାତ ଖାଇଲା ବେଳେ। ପୋଡା ମୁହିଁ, ଏଠି କଣ ତୋ ବୋପା ଥୋଇଛି କିଲୋ?
ମା,
କାହା କଥା ଭାବି ଏତେ କାନ୍ଦ ହଉଛି ବା? କିଲୋ, ଗେରସ୍ତ ବୋଲି ଯାହା ହାତ ଧରି ବାହା ହେଲୁ, ସିଏ ତତେ ବିକି ଟଙ୍କା ନେଇଗଲା, ସେଇଟା କଥା ପୁଣି ଭାବୁଛୁ? ସେ କଣ ଗେରସ୍ତ କଂସେଇଟା।
ନାଇଁ ମା, ନାଇଁ, ସେମିତି କୁହନ୍ତୁ ନାଇଁ ମା। ମୋ ସ୍ୱାମୀକୁ ନିନ୍ଦା ମୁଁ କେବେ ସହିପାରିବି ନାହିଁ ମା, ମୁଁ କେବେ ସହିପାରିବି ନାହିଁ।
ସତେ ସ୍ୱାମୀ ଦେଖାଉଛୁ? ଆମେ କଣ ସ୍ୱାମୀ ସ୍ତ୍ରୀ ହୋଇନୁ କି? ହଇଲୋ, ମୋ ମୁହଁରେ ପୁଣି ଜବାବ ଦଉଛୁ? ଏଠି ଉଠୁଛି ନା ଦେଖିବୁ ବା? କୁଆଡେ ଗଲା ସେ ଝାଡୁ ମୁଠା?
ମା, ମରିଯିବି ମା, ମୁଁ ମରିଯିବି।
ପୋଡା ମୁହିଁ, ଛତର ଖାଇ ତତେ କଣ ଯମ ସହଜରେ ନବ? ହାଲୋ, କାମ କର ବା, ଏଠି କଣ ବସିକି ଖାଇବାକୁ ଆସିଛୁ? ମୋ ଗେରସ୍ତ 50,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ତତେ କିଣି ଆଣିଛି, ତତେ କଣ ମୁଁ ସେମିତି ଛାଡ଼ିଦେବି? ମର ପୋଡା ମୁହିଁ, ପୋଡା ମୁହିଁ, ମର ମର।
ମା, ମୁଁ ମରିଗଲି ମା, ମୁଁ ମରିଗଲି।
ଆଲୋ, କଣ ବସିକି ଖାଇବୁ?
ଟିକେ ଟିକେ ମା,
ଏଠି କଣ ଥୁଆ ହେଇଛି?
ମା, ଟିକେ ଟିକେ କଥାରେ ମତେ ଏମିତି ହାତ ଉଠେଇ ମାରୁଛ କାହିଁକି ମା?
ସେତିକି କାନ୍ଦ ଥାଉ ବା, ସେତିକି କାନ୍ଦ ଥାଉ।
ମୁଁ ମରିଗଲି ମା, ମୁଁ ମରିଗଲି। ମୁଁ ତୁମ ପାଦ ଧରୁଛି ମା, ମତେ ଆଉ ମାରନା ମା, ମତେ ଆଉ ମାରନା, ମୁଁ ମରିଯିବି ମା।
ଆଲୋ ନିରିମୂଳି ଛତର ଖାଇ, ଲାଜ ସରମ ତ ମୁହଁକୁ ନାହିଁ। ଆଲୋ ନିରିମୂଳି ଛତର ଖାଇ, ଲାଜ ସରମ ତ ମୁହଁକୁ ନାହିଁ। ତିନି ଅଳି ଦିନି ବକତ ଖାଇ, କହୁଛୁ ଦେହ ଭଲ ଲାଗୁନାହିଁ। ଆଲୋ ନିରିମୂଳି ଛତର ଖାଇ।
କଣ ସେତିକି? ପୁଅ ଚୁଲି ପଶାଟାକୁ ଏମିତି ଗେଲ ବସରେ କହିଦେଇଛୁ ଯେ ଗିଳି ଦେଇ ଉଦାଖିଆ ଷଣ୍ଢ ଭଳି ବୁଲୁଛି।
ମା,
ରାଣ୍ଡି ପୁଅର କଣ କମ ଗଁ?
ମା,
ଆଜି ଆସୁ ସେ ଟୋକା, ତାର ଦିନକୁ ମୋର ଦିନେ ପିଟି ପିଟି ଯଦି ତା ପିଠି ଫାଟି ନ ଦେଇଛି।
ନା ମା, ନା, ନାଇଁ ମା, ତା କରନା ମା। ମତେ ପଛକେ ଯେତେ ପାରୁଛ ମାର, ଯେତେ ଗାଳି ଦଉଛ ଦିଅ, ହେଲେ ମୋ ପୁଅକୁ କିଛି କୁହ ନା ମା, ମୋ ପୁଅକୁ କିଛି କୁହ ନା।
ଆହା, ମୁଁ ମରି ଯାଉଥାଏ ଲୋ, କଣ ଏଇଲାକେ ମୋ ମୁହଁରୁ ବାହାରୁଥିଲାଟି? ଆଲୋ, କେବେଠୁ ଏମିତିକା ପୁଅ ସୁଆଗ ହେଲାଣି ବା? ଭଲରେ କହୁଛି, ସେ ବାଡି ପୋଡା ଟୋକାଟାକୁ କହିଦେ, ସକାଳ ଆଉ ସନ୍ଧ୍ୟାରେ ମୋ ବୁଢାର ଗୋଡ ଘଷିଦବ, ଦିଅଙ୍କ ପାଇଁ ଫୁଲ ତୋଳି ଯୋଗାଇବ, ନହେଲେ ତା ଖାଇବା ବନ୍ଦ।
କହିବି ମା, କହିବି, ଆଉ ତାର କଦାପି ଭୁଲ ହବ ନାହିଁ ମା।
ମା, ମା,
ରୋହିତ, ରୋହିତ, ତୁ କୁଆଡେ ଯାଇଥିଲୁ ରେ ଧନ? ତୁ କୁଆଡେ ଯାଇଥିଲୁ?
କେଡେ ଛପରି କିଲୋ, ତୁ କଣ ଜମା ଜାଣିନୁ? ପୋଡା ମୁହାଁ ଗିଳି ଦେଇ ଯାଇଥିଲା ଝଡେଇ ହବାକୁ।
ମା,
ଛୁଆ ସିନା ବକଟେ, ବାଡି ପୋଡା କଣ ଖୋରାକି କମ କି?
ଏଭଳି ଗାଳି ଦିଅ ନା ମା, ମୁଁ ସହିପାରୁନି, ମୁଁ ସହିପାରୁନାହିଁ ମା, ମୁଁ ସହିପାରୁନାହିଁ
ସହି ନ ପାରିଲେ ବିଷ କି ଜହର ଖାଇ ମରୁନୁ।
ମା।
ଠିକ ଅଛି, ସେ ଟୋକାଟାକୁ ଶାସନ କର, ନହେଲେ ତୁମେ ମା ପୁଅ ଦୁଇଟା ମୋର ଅସଲ ରୂପ ଦେଖିବ। ହୁଁ।
ବାବା ରୋହିତ, ତୁ ଆଜିଠାରୁ ଗୋସାଇଙ୍କର ଗୋଡ ଘଷି ଦବୁ, ଦିଅଁ ପୂଜା ପାଇଁ ଫୁଲ ତୋଳି ଦବୁ, ଯାହା ବରାଦ କରିବେ କରିଦଉଥିବୁ।
ମା, ତୁମେ ଯଦି କହୁଛ ମୁଁ ନିଶ୍ଚୟ କରିବି ମା। ମତେ ଗଣ୍ଡେ ଖାଇବାକୁ ଦିଅ, ଭାରି ଭୋକ ଲାଗିଲାଣି।
ଶୁଣୁଛୁ ଲୋ, ପୁଅ ଗୁଣ ମତେ କଣ କହୁଛି? ହଇରେ ପୋଡା ମୁହାଁ ଅଳପେଇସା, ତୁ ପରା ଏଇଲାକେ ଗିଳିଥିଲୁ, ପୁଣି ଭୋକ ହେଲାଣି, ତୋ ପେଟରେ ଘଡଘଡି ପଡୁନାହିଁ ବାଡି ପୋଡା।
ମା,
ଏ ବ୍ରାହ୍ମଣୀ, ଆଲୋ ସକାଳୁ ସକାଳୁ ଏ ଆଶୀର୍ବାଦ କାହା ଉପରେ ଢାଳୁଛୁ?
ଆଲୋ ତୁମେ ରୁହ ବା।
କିଏ ଯେ ତୋତେ ମାଇପି କୂଳରେ ଜନ୍ମ ଦେଲା କେଜାଣି, ନାରୀ ହୋଇ ନାରୀ ପ୍ରତି ଟିକେ ଦୟା ଆସୁନାହିଁ।
ହେଇଟି ଏଠି ଜମା ଚଟୁ ଚଲେଇବା ଦରକାର ନାହିଁ, ଆସିଗଲେ ଭଦର ଲୋକି ଦେଖେଇବାକୁ। ଯାଅ ବା ଏଠୁ।
କାନ୍ଦନା ମା, ତୁନି ହ। ଏ ଟୋକା, ଗଲୁ ଦିଅଙ୍କ ପାଇଁ ଫୁଲ ତୋଳି ଆଣିବୁ, ଯା।
ମାଙ୍କ ମାଡ଼ ଗାଳି ଆଉ ସହି ହଉନି ବାବା। ଦେଖିଲେ ବିନା ଦୋଷରେ ମତେ କେମିତି ମାରିବାରେ।
ମୁଁ ନିରୁପାୟ ଝିଅ, କି ଯୋଗରେ ଯେ ଏଇଟାକୁ ମୁଁ ବାହା ହେଲି।
ମତେ ଛାଡ ପତ୍ର ଦେଇ ଆଉ ଗୋଟେ ବାଇ ପଡୁନା, କିଏ ମନା କରୁଛି କି? ନିଜେ ପଛେ କି ଆଣ୍ଠୁ ଗୁଡା କହିଲେ ଝିଅ।
ରୋହିତ, ଯା ବାବା, ଫୁଲ ତୋଳି ଆଣିବୁ ଯା।
ମା, ଯାଉଛି ମା।
ଈଶ୍ୱରଙ୍କୁ ଡାକ ମା, ସବୁ ଠିକ ହୋଇଯିବ।
ହେଇଟି ହେ, ଆଲୋ ଶୁଭୁଛି ନା ନାଇଁ ବା?
ଓହୋ, କଥା ତ କହୁଛୁ, ଏମିତି ପେଲି ପକଉଛୁ କାହିଁକି? ମୁଁ
ମଲା, ଭିତରକୁ ଚାଲୁନା।
କାଇଁ, ଏଇଟା କଣ ବାହାର? କଣ କହିବା କଥା ଏଇଠି କହୁନୁ।
ଏଡେ ପାଟିଟା କାଇଁ କରୁଛ ବା? ଗୋପନ କଥା ଏଠି କେମିତି କହିବି ଯେ?
ମା, ମା, କି ଯନ୍ତ୍ରଣା! ଆ ଆ ମା,
ରୋହିତ, ରୋହିତ, ତୋର କଣ ହେଲା ବାବା? ତୋର କଣ ହେଲା ରୋହିତ? ମତେ ରୋହିତ,
ମତେ ସାପ କାମୁଡି ଦେଲା ମା।
ରୋହିତ,
ଆ, ମୋ ଦେହ କଣ ହେଇଯାଉଛି ମା।
ନା,
ଆ, କଷ୍ଟ। ଆ,
ନା ରୋହିତ, ନା, ନା ରୋହିତ, ନା। ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୋ ବାବା, ମା, ମୋ ରୋହିତର କଣ ହେଇଯାଉଛି? ରୋହିତ, ରୋହିତ,
କଣ କରିବି ମା, ତା ଭାଗ୍ୟରେ ସର୍ପାଘାତ ଯୋଗ ଥିଲା, ହେଲା, ଆଉ ମୁଁ କଣ କରିବି?
ମଲା ମୋର ଟୋକାଟା ଦିନକୁ ଦିନ ପୁରା ଉତୁପାତ ହେଲା, ତାକୁ ସାପ ନ ଦଂଶିବ କେମିତି ବା?
ମା,
ଆଲୋ ଦେଖ ବା, ତା ଦେହରେ ଜୀବନ ଅଛିଟି?
ନାଇଁ ନାଇଁ ମା, ନାଇଁ, ସେମିତି କୁହ ନା ମା, ସେମିତି କୁହ ନା। ମୁଁ ଆପଣଙ୍କ ପାଦ ଧରୁଛି ବାବା, ମୋ ରୋହିତକୁ ବଞ୍ଚେଇ ଦିଅ। ତା ନହେଲେ ମୁଁ ମରିଯିବି ବାବା, ମୁଁ ମରିଯିବି।
ଆଲୋ, ସିଏ ମହାଦେବ ହୋଇଛନ୍ତି ଯେ ସାପ ଗଳା ଟାଣି ପିଇଯିବେ। ମଲା ମଣିଷ କୋଉଠି ବଞ୍ଚିଲାଣି ନା ଉଠିଲାଣି, ଗୋଟେ ଗଜା ହେଲାଣି।
ରୋହିତ, କଥା କହ। ରୋହିତ, ତୁ କଥା କହ। ମା, ମୋ ରୋହିତ କିଛି କହୁନାହିଁ। ତା ଦେହ ନୀଳବର୍ଣ୍ଣ ଦିଶୁଛି ମା। ରୋହିତ, ରୋହିତ।
ମଲା ମୋର ଛପରି କିଲୋ, ତା ଦେହ ସାରା ପୁରା ସାପ ବିଷ ଚହଟି ଗଲାଣି। ନୀଳ ଦେଖା ନ ଯାଇ କଣ ନାଲି ଦେଖା ଯାଆନ୍ତା? ଆଲୋ ଦେଖେ ବା, ତା ନିଶ୍ୱାସ ଯାଉଛି ଟି?
ନିଶ୍ୱାସ ନାଇଁ, ନାଇଁ ମା, ନାଇଁ, ନିଶ୍ୱାସ ଚାଲୁ ନାହିଁ ମା। ମୋ ରୋହିତ, ନାଇଁ, ତୁ ମତେ ଛାଡି ଚାଲିଗଲୁ ଧନ। ଏ କଣ କଲ, ଏ କଣ କଲ ନିଷ୍ଠୁର ଭଗବାନ? ଏତେ ଦୁଃଖ ଦେଲା ପରେ ତମ ମନ ଶାନ୍ତି ହେଲା ନାହିଁ ଯେ। ମୋ ରୋହିତ, ରୋହିତ।
କେଣେ ଛାଡ଼ି ଗଲୁ ଦୁଃଖିନୀ ଶଙ୍ଖାଳି, ଚାହାତରେ ବାପ ଆଖି ଖୋଲି, ତୋ ମୁହଁକୁ ଚାହିଁ ସବୁ ଭୁଲିଥିଲି, କେଉଁ ଦୋଷ ଦେଖି ଗଲୁ ଚାଲି, ତୋର ଏ ମୁହଁକୁ ଦେଖିଦେଲେ ଫାଟି ଯାଏ ବୁକୁ। ରେ ଅନ୍ଧ ଦଇବ, ଦେଲୁ ପରାଭବ, ଛଡ଼ାଇ ନେଲୁ ମୋ ସବୁ ସୁଖ। ରାଜ୍ୟ ହରାଇଲି, ସ୍ୱାମୀଙ୍କୁ ତେଜିଲି, ତଥାପି ନଥିଲା ମନେ ଦୁଃଖ, ପୁତ୍ର ମୁଖ ଚାହିଁ ଭୁଲିଥିଲି ସବୁ ଦୁଃଖ ମୁହିଁ।
ଆଲୋ ହେ ଦାସୀ, ଦାସୀ, ସେ କାନ୍ଦ ଫାନ୍ଦ ବନ୍ଦ କରି ଶୀଘ୍ର ମଡା ଉଠାଇ ମଶାଣି ଘାଟକୁ ନେଇଯା। ଗୋବର ପାଣି ପକାଇ ଘରେ ଲିପ। ଉଠିଲୁ, ଉଠ ଉଠ, ଚାଲ।
ରୋହିତ, ଆ ବାବା।
ହେ ଭଗବାନ, ତୁମେ କଣ ପାଷାଣ ପାଲଟିଗଲ ପ୍ରଭୁ? ବିନା ଟିକସରେ ଦରିଦ୍ର ଲୋକଟାର ମଡ଼ା ପୋଡ଼ିଦେଲି ବୋଲି ମାଲିକଙ୍କ ବେତ୍ରାଘାତରେ ପିଠି ଫାଟି ଯାଇଛି। ସକାଳୁ ଆସି ରାତି ଅଧ ହେଲା, ଆଉ ଗୋଟିଏ ମଡ଼ା ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଏ କଥା କଣ ମାଲିକ ବୁଝିବ? ଅଦିନିଆ ମେଘଟା ବି ଏତିକି ବେଳକୁ ଭଗାରି ସାଜିଛି। ଝିପି ଝିପି ବର୍ଷା ସାଙ୍ଗକୁ ନଈକୂଳିଆ ସିରି ସିରି ପବନରେ ଦେହଟା ବରଡ଼ା ପତ୍ର ପରି ଥରୁଛି। ଯାଏ, ଏଇ ଜୁଇ ନିଆଁ ପାଖରେ ଟିକେ ବସିଯାଏ। କାହିଁ ଅଯୋଧ୍ୟାର ସୁରମ୍ୟ ରାଜପ୍ରାସାଦ, କାହିଁ ଗଙ୍ଗା କୂଳର ଏହି ଦକ୍ଷିଣଘାଟ ମଶାଣି। ରାଜା ହରିଶ୍ଚନ୍ଦ୍ର ଆଜି ଶ୍ମଶାନ ରକ୍ଷକ ଚାଣ୍ଡାଳ।
ସବ୍ୟା, ତୁମେ କିପରି ଅଛ ସବ୍ୟା? ପୁତ୍ର ରୋହିତ ମୋର କିପରି ଅଛି ମୁଁ କିଛି ଜାଣିପାରୁନି। କେତେ ଯୁଗ ହେଲା ସତେ ଯେମିତି ତୁମମାନଙ୍କୁ ମୁଁ ଦେଖିନାହିଁ। ନିଦଟା ବି କାହିଁକି ଲାଗି ଆସୁଛି।
କି କଳା କିଟି କିଟି ଅନ୍ଧକାର ରାତି, ଝିପି ଝିପି ବର୍ଷା, ବିଜୁଳି ଆଲୋକରେ ଆଖି ଝଲସି ଉଠୁଛି, ଘଡ଼ଘଡ଼ି ଶବ୍ଦରେ ଛାତି ଥରି ଉଠୁଛି। କଣ କରିବି, କଣ କରିବି ମୁଁ? ଶ୍ମଶାନ ଘାଟ କୋଉଠି ଅନ୍ଧାରରେ ଜାଣି ହଉନି। ରୋହିତ, ରୋହିତରେ, ତୋ ମାର ଦୁର୍ଦ୍ଦଶା ଥରେ ଦେଖିଯା ରେ ବାବା, ଥରୁଟିଏ ଦେଖିଯା ରୋହିତ।
ଏ କଣ, ଏତେ ରାତିରେ ଶ୍ମଶାନ ଭିତରେ ନାରୀ କଣ୍ଠର କ୍ରନ୍ଦନ ଧ୍ୱନି? ବୁଝିଲି, ସେପାରିରୁ କାହାର ଡକରା ଆସିଗଲା ବୋଧ ହୁଏ। ହେଲେ ଏ ଅନ୍ଧାର ରାତିରେ ଜଣେ ନାରୀ, ଏଇ ତ ସେ ଏଇ ଆଡ଼କୁ ଆସୁଛି। କିଏ କିଏ ତୁମେ? ମାନବୀ ନା ଅଶରୀରୀ? ବିପର୍ଯ୍ୟସ୍ତ କେଶ ରାଶି, ଛିନ୍ନ ମଳିନ ବସ୍ତ୍ର, ଅଶ୍ରୁ ଜର୍ଜରିତ ନୟନ ଯୁଗଳ, କିଏ ତୁମେ?
କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ, ଦେବୀ କି ମାନବୀ ଅଟୁ ଅବା ନିଶାଚରୀ ସତ କହ ଆଲୋ ସତ କହ ଲୋ, ଶୁଣି ମନ ଯାଉ ମୋ ସଂଶୟ ଲୋ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି, ଶୃଗାଳ ଶବ୍ଦେ ଶ୍ମଶାନ ପଡୁଛି ଉଛୁଳି, ଭୟ ନାହିଁ ମନେ ଭୟ ନାହିଁ ଲୋ, ଆସିଅଛୁ ଶ୍ମଶାନ ଭୂଇଁ ଲୋ। କୋଳରେ ଧରିଛୁ କହ କାହା ମୃତ ଦେହ, ଘାଟର କଉଡ଼ି 50 କାହାଣ ଦିଅ ଦେବୀ ପୋଡ଼ି, ମଡ଼ା ଦେବୀ ପୋଡ଼ି ଲୋ, ନହେଲେ ଏଠୁ ଯାଅ ବାହୁଡ଼ି ଲୋ, ନହେଲେ ଏଠୁ ଯାଅ ବାହୁଡ଼ି ଲୋ।
ମୁଁ ଜଣେ ଅନାଥିନୀ ନାରୀ, ପୁତ୍ରର ଶବ କୋଳରେ ଧରି ଆସିଛି ଦାହ କରିବାକୁ। ଆପଣ ବୋଧେ
ଶ୍ମଶାନ ରକ୍ଷକ ଚାଣ୍ଡାଳ। ଦିଅ ଶବ ରଖି ଘାଟ କୋଉଠି ଦିଅ।
ଘାଟ କୋଉଠି?
ହଁ,
ହେଲେ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ ଚାଣ୍ଡାଳ ରାଜ। ଆପଣ ମୋ ପ୍ରତି ଦୟା କରନ୍ତୁ, ଠାକୁର ଆପଣଙ୍କର ମଙ୍ଗଳ କରିବେ।
ମଙ୍ଗଳ? ଠାକୁର ମୋର ଯାହା ମଙ୍ଗଳ କରିଛନ୍ତି ସେ କଥା ଶୁଣିଲେ ତୁମର ଧୈର୍ଯ୍ୟଚ୍ୟୁତି ଘଟିବ ନାରୀ। ମୋ ମାଲିକ ହେଉଛନ୍ତି ମୋ ପାଇଁ ଠାକୁର। ଆଜି ଗୋଟେ ମଡ଼ା ପୋଡ଼ି କଉଡ଼ି ନେଇନଥିବାରୁ ଏଇ ଦେଖ, ଏଇ ଦେଖ ନାରୀ, ଚାବୁକ ପ୍ରହାରେ ପିଠି କେମିତି ଫାଟି ଯାଇଛି। ମାଲିକଙ୍କ ଆଦେଶ ପାଳନ କରିବା ଚାକରର ପରମ କର୍ତ୍ତବ୍ୟ।
ହଁ, ବିଜୁଳି ଆଲୋକରେ ମୁଁ ଆପଣଙ୍କର କ୍ଷତ ବିକ୍ଷତ ରକ୍ତାକ୍ତ ପିଠିକୁ ଦେଖିପାରୁଛି ଶ୍ମଶାନ ରକ୍ଷକ। ହେଲେ ମୁଁ କଣ କରିବି? ମୁଁ ନିରୁପାୟ। ନିଷ୍ଠୁର ହୁଅ ନା ଶ୍ମଶାନ ରକ୍ଷକ, ମହାଶୂଳ ଦବା ପାଇଁ ମୋ ପାଖରେ କିଛି ନାହିଁ।
ମତେ ବାଧ୍ୟ କରନା ନାରୀ, ଯଦି କଉଡ଼ି ନାହିଁ ତେବେ ମଡ଼ା ନେଇ ଏଠାରୁ ଫେରିଯାଅ।
କୋଉଠିକି ଯିବେ? କାହା ପାଖକୁ ଯିବେ? କାହାକୁ ମୋ ଦୁଃଖ ଜଣେଇବେ? କିଏ ବା ମୋର ଅଛି?
ତୁମେ ତ ସଧବା, ସ୍ୱାମୀ ଥାଇ ତୁମେ ଶବ ନେଇ ଆସିଛ କାହିଁକି? କୁହ, ସ୍ୱାମୀ ତୁମର କେଉଁଠି?
ଜାଣେ ନା ସେ କୋଉଠି କିପରି ଅଛନ୍ତି, ସେ କଥା ସେଇ ଭଗବାନ ହିଁ ଜାଣନ୍ତି।
ମତେ ଅଧିକ ସନ୍ଦେହରେ ପକାଅ ନା ନାରୀ। କୁହ, ତୁମ ସ୍ୱାମୀଙ୍କର ନାମ କଣ? ତାଙ୍କର ଘର କେଉଁଠି?
ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର?
ହଁ,
ତେବେ ତୁମେ କଣ?
ମୁଁ ତାଙ୍କରି ପତ୍ନୀ ସଭ୍ୟା।
ସଭ୍ୟା, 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 ତୁମେ ମତେ ଚିହ୍ନି ପାରୁଛ ପ୍ରିୟେ? ମୁଁ ତୁମର ସେଇ ହତଭାଗା ସ୍ୱାମୀ ହରିଶ୍ଚନ୍ଦ୍ର।
ସ୍ୱାମୀ, ସ୍ୱାମୀ,
ସଭ୍ୟା, ସଭ୍ୟା,
ସ୍ୱାମୀ, ପୁତ୍ର, ପୁତ୍ର ମୋର ଜୀବନରେ ନାହିଁ।
ନାଇଁ ନାଇଁ ସଭ୍ୟା, ନାଇଁ ନାଇଁ।
ସର୍ପାଘାତରେ ତାର।
ରୋହିତ, ରୋହିତ, ନାଇଁ ନାଇଁ ସଭ୍ୟା, ନାଇଁ। ମୋ ରୋହିତର ମୃତ୍ୟୁ ଅସମ୍ଭବ। ରୋହିତ ମୋର ମରି ନପାରେ। ରୋହିତ, ଥରେ ଆଖି ଖୋଲି ଚାହାଁ ବାବା, ଥରେ ଆଖି ଖୋଲି ଚାହାଁ। ତୁମକୁ ବିକ୍ରି କରିଦେଇଥିଲି ବୋଲି ତୁ କଣ ମୋ ଉପରେ ଅଭିମାନ କରିଛୁ ପୁଅ? ରୋହିତ, ତୁ ମତେ ଛାଡି ଚାଲିଯା ନା ବାପା। ରୋହିତ, ହେ ଭଗବାନ, ହରିଶ୍ଚନ୍ଦ୍ରକୁ ଆଉ କି ପରୀକ୍ଷା କରିବ ପ୍ରଭୁ? ରୋହିତ,
ସ୍ୱାମୀ, ଆଉ କାନ୍ଦନ୍ତୁ ନାହିଁ ସ୍ୱାମୀ।
ମୁଁ ଆଉ କାନ୍ଦିବିନି, ତୁମେ ବି କାନ୍ଦ ନା। ଛାତିକୁ ପାଷାଣ ଠାରୁ ଆହୁରି କଠିନ କରିଦିଅ। ମୁଁ ଚିତା ପ୍ରସ୍ତୁତ କରୁଛି। ପୁତ୍ର ସହ ଆମେ ଦୁହେଁ ମଧ୍ୟ ଚିତାଗ୍ନିରେ ଝାସ ଦେବା।
ସେଇଆ କରନ୍ତୁ ମହାରାଜ, ଶୀଘ୍ର ଚିତା ପ୍ରସ୍ତୁତ କରନ୍ତୁ।
ହଁ, ମୁଁ ଚିତା ପ୍ରସ୍ତୁତ କରୁଛି। ଏଇ ଦେଖ ସଭ୍ୟା, ଚିତାଗ୍ନି ଧୁ ଧୁ ହୋଇ ଜଳି ଉଠୁଛି। ଦିଅ, ଏଥର ରୋହିତକୁ ମୋ କୋଳକୁ ଦିଅ। ଆସ, ମୋ ପାଖକୁ ଆସ, ଆସ ସଭ୍ୟା।
ନିଅନ୍ତୁ ମହାରାଜ, ନିଅନ୍ତୁ।
କୁହ, କୁହ ସଭ୍ୟା। ଓମ୍ ନମଃ ବୈଶ୍ୱାନରାୟ।
ଓମ୍ ନମଃ ବୈଶ୍ୱାନରାୟ।
ଓମ୍ ନମଃ ବୈଶ୍ୱାନରାୟ।
ଓମ୍ ନମଃ ବୈଶ୍ୱାନରାୟ।
ଓମ୍ ନମଃ।
ଅପେକ୍ଷା କର, ଅପେକ୍ଷା କର ହରିଶ୍ଚନ୍ଦ୍ର।
ମହର୍ଷି, ଆପଣ ଏ ଶ୍ମଶାନ ଘାଟରେ?
ଆସିଛି ଦେଖିବାକୁ ତୁମର ପୁତ୍ର ରୋହିତ କିପରି ଅଛି।
କଣ ଆଉ ଦେଖିବେ ମହର୍ଷି, ରୋହିତ ମୋର ସବୁଦିନ ପାଇଁ ଅନ୍ତିମ ନିଦ୍ରାରେ ଶୋଇଯାଇଛି।
ନା ରାଜା, ରୋହିତ ମରିନାହିଁ, ମାୟା ସର୍ପ ଦଂଶନରେ ଅଚେତ ହୋଇଛି।
ବାବା, ଆପଣ?
ମୁଁ ବ୍ରାହ୍ମଣ ନୁହେଁ ମା, ନିଜେ ଦେବରାଜ ଇନ୍ଦ୍ର। ବ୍ରାହ୍ମଣ ବେଶରେ କେବଳ ତୁମକୁ ପରୀକ୍ଷା କରୁଥିଲି। ଏଇ ମୋର ନିଜ ରୂପ ଦେଖ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଇନ୍ଦ୍ରଦେବ।
ହରିଶ୍ଚନ୍ଦ୍ର, ବାସ୍ତବିକ ଦାନୀପଣରେ ବିଶ୍ୱରେ ତୁମେ ଅଦ୍ୱିତୀୟ।
ମାଲିକ, ମାଲିକ, ଆପଣ?
ମୁଁ ତୁମର ମାଲିକ ଚାଣ୍ଡାଳ ରାଜା ନୁହେଁ ଅଯୋଧ୍ୟାପତି। ମୁଁ ନିଜେ ଧର୍ମ। ଏହି ମୋର ନିଜ ରୂପ ଦେଖ। ମୃତ୍ୟୁ ସଞ୍ଜୀବନୀ ଦେଇ ମୁଁ ରୋହିତକୁ ପୁନର୍ଜନ୍ମ ଦେଉଛି। ଉଠ, ଉଠ ରୋହିତ।
ମା, ତୁମେ କାନ୍ଦୁଛ ମା?
ରୋହିତ,
ଏପର୍ଯ୍ୟନ୍ତ ବାବା କଣ ଫେରି ନାହାନ୍ତି?
ରୋହିତ, ରୋହିତ, ଆରେ ମୁଁ ତୋର ବାବା ହରିଆ ଚାଣ୍ଡାଳରେ।
ରୋହିତ, ରୋହିତ।
ଆ ଆ ରୋହିତ, ମୋ କୋଳକୁ ଥରେ ଆ ବାବା, ମୋ କୋଳକୁ ଥରେ ଆ ରୋହିତ।
ତୁମର ପରୀକ୍ଷା ଶେଷ ହୋଇଛି ହରିଶ୍ଚନ୍ଦ୍ର। ରୋହିତକୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରାଇ ପତ୍ନୀ ସହ ଏଥର ସ୍ୱର୍ଗଯାତ୍ରା କର।
ଅଯୋଧ୍ୟା ରାଜସିଂହାସନର ଅଧିକାରୀ ଯେ ମହର୍ଷି ବିଶ୍ୱାମିତ୍ର।
ମୋର ରାଜ୍ୟ ଲୋଡ଼ା ନାହିଁ ରାଜା। ଅଯୋଧ୍ୟା ରାଜସିଂହାସନ ମୋ ପାଇଁ ହୋଇ ଉଠିଛି କଣ୍ଟକିତ। ତୁମ ରାଜ୍ୟ ତୁମେ ଫେରସ୍ତ ନିଅ ହରିଶ୍ଚନ୍ଦ୍ର।
ଏହି ଦେଖ ହରିଶ୍ଚନ୍ଦ୍ର, ଆକାଶରୁ କିପରି ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଅବିଳମ୍ବେ ତୁମେ ସ୍ୱର୍ଗଯାତ୍ରା କର।
ଆପଣମାନେ ଏ ଅଧମର ପ୍ରଣାମ ସ୍ୱୀକାର କରନ୍ତୁ।
ଯଶସ୍ୱୀ ଭବ।
ସଭ୍ୟା, ପ୍ରଭାତ ଆଗତ ପ୍ରାୟ।
ସ୍ୱାମୀ,
ମେଘ ମେଦୁରିତ ଆକାଶ ଏବେ ନିର୍ମଳ। ଆସ, ଏଥର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା।
ଚାଲନ୍ତୁ ମହାରାଜ। ଆ ରୋହିତ।
ଚାଲ ମା।
ଜୟ ଦାନବୀର ହରିଶ୍ଚନ୍ଦ୍ରଙ୍କର ଜୟ ଦାନବୀର ହରିଶ୍ଚନ୍ଦ୍ରଙ୍କର ଜୟ ଦାନବୀର ହରିଶ୍ଚନ୍ଦ୍ରଙ୍କର
ଜୟ। ଜୟ। ଜୟ।